ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ବିଛାଇବା ନୀତିକୁ ଚାଷୀଙ୍କ ବିରୋଧ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ବିଭିନ୍ନ ସ୍ଥାନରେ ଗେଲ୍ ଇଣ୍ଡିଆ ପକ୍ଷରୁ ଜାରି ରହିଛି ଗ୍ୟାସ୍ ପାଇପ୍ ବିଛାଇବା କାର୍ଯ୍ୟ। ଏଥିରେ ପ୍ରାୟତଃ 50 ଫୁଟ ପ୍ରଶସ୍ତରେ ଜମି ଅଧିଗ୍ରହଣ କରୁଛି କମ୍ପାନୀ। ଫଳରେ ଏକର ଏକର ଜମି ହରାଇବାକୁ ବସିଛନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବର୍ତ୍ତମାନର ବଜାର ଦର ଅନୁସାରେ ଉଚିତ ମୂଲ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ କମ୍ପାନୀର ଜମି ଅଧିଗ୍ରହଣ ନୀତିକୁ ବିରୋଧ କରି ଚାଷୀମାନେ ନିଜ ନିଜ ଚାଷ ଜମି ଛାଡ଼ିବାକୁ ରାଜି ହେଉନାହାନ୍ତି, ଯାହାକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ବର୍ତ୍ତମାନ ଏହି ମାମଲା ଓଡ଼ିଶା ହାଇକୋର୍ଟରେ ବିଚାରାଧୀନ ରହିଛି। କେତେକ ଜମିକୁ ନେଇ ମାମଲା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଥିଲେ ମଧ୍ୟ ଗେଲ୍ ଇଣ୍ଡିଆ ତରଫରୁ ଜମି ଖୋଳିବାକୁ ନୋଟିସ୍ ଜାରି କରାଯାଇଛି ଏବଂ କମ୍ପାନୀ ପକ୍ଷରୁ ଜବରଦସ୍ତି ଭାବେ ଗ୍ୟାସ୍ ପାଇପ୍ ବିଛାଇବା ପାଇଁ ଉଦ୍ୟମ କରାଯାଉଥିବାରୁ ଏହାକୁ ଦୃଢ଼ ବିରୋଧ କରିଛନ୍ତି କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ। ତେବେ ଗୋଟିଏ ସରକାରୀ କମ୍ପାନୀ ପ୍ରତି ପ୍ରଶାସନର ଅନୁକମ୍ପାମୂଳକ ପଦକ୍ଷେପକୁ ତୀବ୍ର ନିନ୍ଦା କରାଯାଇଛି।
ଗେଲ୍ ଇଣ୍ଡିଆର ଯେଉଁ ଆମ ଯେଉଁ ପ୍ରକାର ଜମିର ମୂଲ୍ୟ ଯେଉଁ ପ୍ରକାର ଅଛି ବର୍ତ୍ତମାନ ରୋଡ଼ ପଏଣ୍ଟର, ହଁ, ସେମାନେ କ'ଣ କରୁଛନ୍ତି ବୋଲେ ତାଙ୍କର ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ଦେଇକି ଜାଗାଟା କିଣିକି ଆମେ ଯେଉଁ ଗେଲ୍ ଇଣ୍ଡିଆର ପାଇପ୍ ଲାଇନ୍ ପକେଇବୁ ବୋଲି କହୁଛନ୍ତି। ଯାହା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ତ ଚାଷୀ, ବର୍ତ୍ତମାନ ଚାଷ ଜମି ନଥିଲେ, ଜମିର ଧାନ ନ ପଚିଲେ ଆମେ ତ ବଞ୍ଚିପାରିବୁନି। ପାଇପ୍ ବିଛେଇ ବୋଲି କହିଲେ ଆମେ ଏଟାକୁ ଅବଜେକ୍ସନ କରୁଛୁ ବର୍ତ୍ତମାନ।
ସେମାନେ ଖୋଳିକି 50 ଫୁଟ ଖୋଳେଇକି ଲମ୍ବାରେ ସେମାନେ ନେବେ ଗୋଟେ 2000 ମିଟର, ମାନେ କ୍ଷତିପୂରଣ କିଏ ଦେବ ଆମକୁ? ଆମେ ଜମି ମଧ୍ୟ ଛାଡ଼ିବାକୁ ଚାହୁଁନଥିଲୁ, ସେମାନେ ବାଧ୍ୟ କରୁଛନ୍ତି। ହେଲେ ବାଧ୍ୟ କଲେ ତମେ ଶୁଣିବାକୁ ପଡ଼ିବ ଆମର କଥା। କ'ଣ ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ନେବୁନୁ ପଇସା, କମ୍ପନସେସନ୍ ନେବୁନୁ। ଆମର ଯାହା ଅଛି ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ ଯାହା ଅଛି, ଏବେ ଯେଉଁ କୋଟି କୋଟି ଟଙ୍କା ଅଛି, ଯାହା 5 କୋଟି 4 କୋଟି ଯାହା ଦେଲେ ଆମେ ଏକର ପିଛା ତାହା ଦେବୁ। ଆମର ଏକର ଏକର ନଷ୍ଟ ହେଇଯାଉଛି।
30 ବର୍ଷ ହେଲା ଖମ୍ବାର କଟିଛି, ତାଙ୍କର ଜମି ବିଟେ ପାଇପ୍ ଯାକ ପକାଇ ଦେଉଛ, ଆଉ ସେଟା ବେଲ ବେଶୀ ନେବନି। 30 ବର୍ଷ ହେଲା ଆମେ ବଞ୍ଚୁଛୁ, ଏବେ ତୁମେ ପାଇପ୍ ଲାଇନ୍ ପକାଇଦେବ, ତାଙ୍କେ ଆମେ କିଛି କରିପାରିବୁ ନାହିଁ, ଆମେ ଛାଡ଼ିଦେବୁ ବୋଲିକି ତାଙ୍କେ ବୋଲିବେ। ବୋଲା ତୋର ମୋର ପରିସ୍ଥିତି କ'ଣ?
ଗେଲ୍ ଇଣ୍ଡିଆ ତରଫରୁ ଯେଉଁ ପାଇପ୍ ବିଛାଇବା କାର୍ଯ୍ୟ ଆରମ୍ଭ ହୋଇଛି, ତାହାଦ୍ୱାରା ଚାଷୀଙ୍କର ବର୍ଷକର ଦାନା ପାଣି ନଷ୍ଟ ହେବାକୁ ବସିଛି। ବର୍ତ୍ତମାନ ଜମିରେ ଧାନ ଫସଲ ରହିଛି, କିଛି ଦିନ ମଧ୍ୟରେ ଅମଳ ହେବ ଧାନ। ଏପରି ସମୟରେ ଜୋର ଜବରଦସ୍ତ ଜମି ଖୋଳିବାକୁ ଜେସିବି ମେସିନ୍ ନେଇ ପହଞ୍ଚିଛି ଗେଲ୍ ଇଣ୍ଡିଆ କମ୍ପାନୀ, ଯାହାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ପ୍ରଭାବିତ ହେବାକୁ ଥିବା ଚାଷୀମାନେ। ଚାଷୀମାନେ କହିଛନ୍ତି ଯେ ଜମିର ସଠିକ୍ ମୂଲ୍ୟ ନିର୍ଦ୍ଧାରଣ ନ କଲେ ଆମେ ଇଞ୍ଚେ ଜମି ଦେବୁ ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ରାୟ ନ ଆସିବା ପର୍ଯ୍ୟନ୍ତ ଆମେ କାହାରି କଥା ଶୁଣିବୁ ନାହିଁ ବୋଲି କହିଛନ୍ତି। ଯଦି ଜବରଦସ୍ତି ଭାବେ ଗ୍ୟାସ୍ ପାଇପ୍ ବିଛାଯାଏ, ତେବେ ଘୋର ପ୍ରତିବାଦ କରାଯିବ।
ଆପଣ ତାଙ୍କ ପାଇପ୍ ବିଛେଇ ଦେବେ, କାଲି ସକାଳୁ ତାଙ୍କ ମନା କରିଦେଲେ ଆମର ସେଇଟା କିସ ହେବ? ସେଇଟା ନଷ୍ଟ ହେବ। ଆମକୁ ସେଇଟା ଦେଖିବା ଯେ ନା, ଆମେ ପାଇପାରିବ ତ ଆମେ ଅଛୁ, ଆମେ ସେ ଜମିରେ ବଞ୍ଚୁଛୁ। ତାଇରା ଆମ ସେଇଟା ନଥିଲେ ଆମକୁ କୁଆଡ଼େ ହେବ? ତମେ ନେଇଯିବ ଖୋଲି କରିକି, ଆମକୁ ସେଇଟା 4 ପଇସା ଆମକୁ ତାଇରା ମିଳିବ। ସେଇଟା ଆମକୁ ଚାଷ କଲେ ଆମକୁ ସେ ପଇସାଟା ଆସିବ। ଆମର ଜମିରେ ତ ପିଲୁଟ ତ ଏଇଟା କରୁଛୁ, ଆଉ ବାପା ମା ଯେଉଁ ଆମେ ଦେଶ ରାଜ୍ୟ ଯାଉଛୁ କି ଗାଁରେ ତ ଥାଇକି ଇଏ କରୁଛୁ ଜମି।
ମୋର ନଜରକୁ ଏବେ ଆସିଲା ଯେ ସେମାନେ ଜବରଦସ୍ତି କିଛି କରିପାରିବେ ନାହିଁ। ପ୍ରଥମ କଥା ହେଉଛି ଧାନ ଅମଳର ସମୟ ହେଇଗଲାଣି, ତେଣୁ ଧାନ ଅମଳ କଲା ପରେ ଆମେ କରାଯାଇପାରେ, କରାଯିବାଟା ଉଚିତ। ଯଦି କିଛି ଅଛି ଏଭଳିଆ ସମସ୍ୟା, ମୁଁ ନିଶ୍ଚିତ ଭାବରେ ଗେଲ୍ ଅଥରିଟିଙ୍କୁ ଡାକିକି ଏ ବିଷୟରେ ବୁଝିବି ଏବଂ ଯେଉଁଟା ଉଚିତ ହେବା କଥା ସେଇଟା ହିଁ କରିବା। ଏମିତି ନୁହଁ କାହାକୁ ଗୋଟେ ହଇରାଣ କରିକି। ଏବେ ଧାନ ତ ମାନେ କଟା ହେବା ଅବସ୍ଥାକୁ ଏବେ ଆସିଗଲାଣି, ତ କଟା ହେବା ଅବସ୍ଥାରେ ଆମେ ଏମିତି କେବେ କାହାକୁ ହଇରାଣ କରିବା ପାଇଁ ବ୍ୟବସ୍ଥା କରାଯିବ।
ଗେଲ୍ ଇଣ୍ଡିଆ ପକ୍ଷରୁ ଗାରାବନ୍ଧ ଅଞ୍ଚଳରେ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବା ପାଇଁ ସମସ୍ତ ଉପକରଣ ନେଇ ପହଞ୍ଚିଛି କମ୍ପାନୀ, ଯାହାକୁ ନେଇ ଚାଷୀମାନେ ଛାନିଆ ହୋଇପଡ଼ିଛନ୍ତି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।